ଓଡ଼ିଶାରେ ଡବଲ ଡ୍ରାଇଭ୍ ବସ୍ ଚାଲିବ। ଏହି ଡବଲ୍ ଡେକର ବସ୍ ଯାହା ଏବେ ଆପଣ ବିଦେଶରେ କିମ୍ବା ବଡ଼ ବଡ଼ ସହରମାନଙ୍କରେ ଦେଖୁଥିଲେ, ତାହା ଏବେ ଓଡ଼ିଶାରେ ବି ଚାଲିବ। କମଳା ରଙ୍ଗର ଏହି ବସ୍ଟି ବର୍ତ୍ତମାନ ପୁନେରୁ ବାହାରି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ହଳଦିଆପଦର ବସ୍ଷ୍ଟାଣ୍ଡରେ ପହଞ୍ଚିସାରିଛି। ଆଉ ଏ ବସ୍ଟି 67 ସିଟ୍ ବିଶିଷ୍ଟ ଅଟେ। ଥରେ ଏହି ବସ୍ଟିକୁ ଚାର୍ଜ କଲେ ପାଖାପାଖି ଏସିରେ 250 କିଲୋମିଟର ଆଉ ବିନା ଏସିରେ 300ରୁ ଅଧିକ କିଲୋମିଟର ଯିବ ବୋଲି କୁହନ୍ତି ବସ୍ ଡ୍ରାଇଭର।
एक बार चार्जिंग करने पे 250 निकाल लेते।
आप मुंबई से कब निकले? आप?
मुंबई 28 तारीख को निकलेंगे।
कितना दिन हुआ? कितना समय लगेगा भुवनेश्वर?
आज लगा लो। भुवनेश्वर तो थोड़ा इधर चार्ज करके निकल जाएंगे।
कितना कैपेसिटी क्या है?
2 घंटे में। किसके आप बैटरी की?
हाँ, बैठने का सीट।
सीटिंग इसमें 66 यानी कि 66 सीट है।
ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀର ଚାର୍ଜ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଏହି ଡବଲ୍ ଡେକର ବସ୍ରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ର ମଧ୍ୟ ରହିଛି, ଆଉ ଯାହାକୁ ପର୍ଯ୍ୟଟକଙ୍କୁ ସୁବିଧା ହେବା ସହ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଯାଇପାରିବେ।
उड़ीसा में फर्स्ट टाइम आया था, बस को देखा, हाँ उड़ीसा का कल्चर थोड़ा इसमें झलक रहा है। दोनों तरफ आगे भी पीछे भी है, ऊपर नीचे सीढ़ियां बनी हुई हैं, तो जाने के लिए ठीक है, कंफर्टेबल सीट है, हैंडल्स वगैरह आपने देखा ही होगा अंदर से, वैसे दिखाया ही होगा। तो मुझे तो लगता नहीं कि आप बस में कोई वो है, अपनी तरफ से तो अच्छी बस है, ओके है, सिटी में आई है तो बढ़िया ही है।
ତେବେ ବସ୍ର ଖାସିୟତ ହେଉଛି ଏହାର ଉଚ୍ଚତା ଏବଂ ଏହା ଉପରେ ବସି ଯେତେବେଳେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖିବେ, ତେବେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଏହା ଯେଉଁଭଳି ଭାବେ ଦେଖାଦେବ ତାହା ନିଶ୍ଚିତ କିଛି ସୁନ୍ଦର ହିଁ ରହିବ। ତେବେ ନିଶ୍ଚିତ ଭାବରେ ଏବେ ସମସ୍ତଙ୍କ ଅପେକ୍ଷା କେବେ ଚାଲିବ ଡବଲ୍ ଡେକର, କେବେ ଟିକେଟ୍ କାଟି ଲୋକ ଏଥିରେ ବସିବେ। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।